କେମିତି ଅଛ?
ସବୁ ଆପଣଙ୍କ ଦୟା। ଆପଣଙ୍କ ଦୟାରୁ ତ ବାପ ଝିଅ ଦି ଜଣ ଏପର୍ଯ୍ୟନ୍ତ ଦୁନିଆରେ ଅଛୁ।
ଆରେ, ପୁଣି ସେଇ କଥା। ଏକଦମ ଭୁଲ। ମୋ ପାଇଁ କିଛି ବି ହେଇନି। ମୁଁ ତ ଗୋଟେ ଛୋଟିଆ କାମଟେ ଆରମ୍ଭ କରିଥିଲି, ଆଉ ତମମାନଙ୍କ ଭଳି ବିଶ୍ୱାସ ଆଉ ପରିଶ୍ରମ ଲୋକମାନେ ମୋ ସାଙ୍ଗରେ ମିଶି ସେ କାମକୁ ଆଗେଇ ନେଲେ। ଆଉ ସେ କାମଟା କେତେବେଳେ ଫ୍ୟାକ୍ଟ୍ରି ଆଉ ଫ୍ୟାକ୍ଟ୍ରିରୁ ଇଣ୍ଡଷ୍ଟ୍ରି ହେଇଗଲା, ଜଣା ବି ପଡ଼ିଲାନି। ମୁଁ ତ ଏବେ ପଙ୍ଗୁ ହ୍ୱିଲ୍ ଚେୟାରରେ ବସିଛି। କେବଳ ତମମାନଙ୍କ ଭଳି ବିଶ୍ୱାସୀ ଲୋକମାନଙ୍କ ପାଇଁ ଆଜି ବିଜନେସ୍ ଚାଲିଛି।
ସବୁ ସେଇ ସାଇନାଥଙ୍କ କରୁଣା।
Yes, right.
ବିଚାରୀ ବହୁତ ବଡ଼ ସ୍ୱପ୍ନ ନେଇ ଜୟ ଭାଇକୁ ବାହା ହେବା ପାଇଁ ଚାଲି ଆସିଛି, ହେଲେ ଜୟ ଭାଇ ତୋର କି ଅବସ୍ଥା କରିବ ତୁ ଭାବି ବି ନଥିବୁ।
ମ୍ୟାଡ଼ାମ୍, ଆପଣମାନଙ୍କ ପାଇଁ ମୁଁ କିଛି ଜିନିଷ ଆଣିଥିଲି।
ବଟ୍ ଦୟାନିଧି, ଏସବୁର କ'ଣ ଦରକାର ଥିଲା?
କେମିତି କଥା କହୁଛନ୍ତି ମ୍ୟାଡ଼ାମ୍? ଝିଅ ପାଇଁ ବର ଦେଖିବାକୁ ଆସିଛୁ, ଖାଲି ଖାଲି ହାତରେ।
ଆପଣ ଆପଣଙ୍କ ସାଙ୍ଗରେ ଯେତିକି ଭଲ ପାଇବା ନେଇକି ଆସିଛନ୍ତି, ସେତିକି ଆମ ପାଇଁ ବହୁତ। ଏସବୁ ତ ଖାଲି ଫର୍ମାଲିଟିଜ୍। ଆମକୁ କେବଳ ଆପଣଙ୍କର ସେଇ ଭଲ ପାଇବା ଦରକାର।
ମ୍ୟାଡ଼ାମ୍, ରୋହିତ ବାବୁ ତ ହୀରା ଭଳି। ତାଙ୍କରି ପରିଶ୍ରମ ଯୋଗୁଁ ଏ କମ୍ପାନୀ ଆଜି କାହିଁ କେତେ ଦୂରରେ ପହଞ୍ଚିଛି। ଭଗବାନ ଚାହିଁଲେ ଆହୁରି ଆଗକୁ ବି ଯିବ।
ରୋହିତ ନଥିଲେ ନା ଏ ଲଳିତ ପଟ୍ଟନାୟକ ଥାନ୍ତା, ନା ଏ ପଟ୍ଟନାୟକ ଇଣ୍ଡଷ୍ଟ୍ରିଜ୍। ସେ ତୁମର ହାତ, ଗୋଡ଼, ବୁଦ୍ଧି ସବୁକିଛି। ଭଗବାନ ମୋତେ ପଙ୍ଗୁ କରିଦେଲେ, କିନ୍ତୁ ତା ବଦଳରେ ମୋତେ ରୋହିତକୁ ଦେଇଦେଲେ। ଏମିତି କହିବାକୁ ଗଲେ ସେ ହିଁ ଜୁନିୟର ଲଳିତ ପଟ୍ଟନାୟକ।
ଆଜିକାଲି ଦୁନିଆରେ ଏମିତି ଆଜ୍ଞାକାରୀ ପୁଅ ମିଳିବା ବହୁତ କଷ୍ଟ ମ୍ୟାଡ଼ାମ୍।
କରେକ୍ଟ। ସେଥିପାଇଁ ତ ଆମେ ଆମ ଆଜ୍ଞାକାରୀ ପୁଅମାନଙ୍କ ପାଇଁ ଭୂମି ଭଳି ସଂସ୍କାରୀ ଝିଅ ହିଁ ଖୋଜୁଛୁ।